Hello viewers, welcome back to my channel Odia ବଢ଼ିଆ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଚୁଟିକୁ ସୁନ୍ଦର ରଖିବା ପାଇଁ ତାର ପ୍ରପର୍ କେୟାର ନେବା ବହୁତ ଜରୁରୀ ଆଉ ମେହେନ୍ଦି ହେଉଛି ଏଇ ହେୟାର କେୟାର ରୁଟିନ୍ର ଗୋଟେ ଇମ୍ପୋର୍ଟାଣ୍ଟ ପାର୍ଟ। ମୁଁ ଆଜି ଆପଣମାନଙ୍କୁ ଏଇ ଏପିସୋଡ଼ରେ ଦେଖେଇବି କେମିତି ଆମେ ପ୍ରପରଲି ନିଜେ ମେହେନ୍ଦି ୟୁଜ୍ କରିପାରିବା, ଲଗେଇ ପାରିବା ଆଉ ତା ଦେହରେ କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଆଡ଼୍ କରିବା। ଯଦିଓ ଆପଣମାନେ ଆଜିକାଲି ସମସ୍ତେ ଜାଣିଥିବେ କ'ଣ ଆଡ଼୍ କରିବା, ତ ମୁଁ ମୋ ମେହେନ୍ଦିରେ କ'ଣ ଆଡ଼୍ କରେ, ମୁଁ ଆଜି ଆପଣମାନଙ୍କୁ ଦେଖେଇବି। ଯଦିଓ ଦେଖିବେ, ଆପଣମାନେ ଶୁଣୁଥିବେ, ବ୍ୟୁଟିସିଆନ୍ ମାନେ ଆଜିକାଲି ଆପଣଙ୍କୁ କହିବେ, କହୁଥିବେ ଯେ ହେୟାର ଡ୍ରାଏ ହେଇଯାଏ ମେହେନ୍ଦି ଲଗେଇଲେ। କିନ୍ତୁ ଆମେ ଆମର ପିଲାଦିନରୁ ଦେଖି ଆସୁଛନ୍ତି, ଏଇଟା ଗୋଟେ ବହୁତ ପୁରୁଣା ପଦ୍ଧତି ଗ୍ରେ ହେୟାର ଲୁଚେଇବାକୁ କିମ୍ବା ହେୟାର କଣ୍ଡିସନିଂ କରିବା ପାଇଁ। ଆଜିକାଲିର ଦେଖିବେ, ଧୂଳି, ଧୂଆଁ, ପ୍ରଦୂଷଣ, ତା ଛଡ଼ା କେମିକାଲ୍ସ, ଏସବୁ ପାଇଁ ହେୟାର ବହୁତ ଶୀଘ୍ର ଆମମାନଙ୍କର ଡ୍ୟାମେଜ୍ ହେଇଯାଉଛି, ଗ୍ରେ ହେଇଯାଉଛି। ତ ଏସବୁରୁ ଆମ ହେୟାରକୁ ବଞ୍ଚେଇବା ପାଇଁ ଆମେ ତାର ପ୍ରପର୍ କେୟାର ନେବା ବହୁତ ଜରୁରୀ। ଏଇ ହେୟାର କେୟାରର ସିରିଜରେ ମୁଁ ଆଜି ଆପଣମାନଙ୍କୁ ବତେଇବି ଆପଣମାନେ ନିଜେ କେମିତି ନିଜର ହେୟାରକୁ ପ୍ରପରଲି ହିନା କରିପାରିବେ।
ଯଦି ଆପଣ ଗ୍ରେ ହେୟାରକୁ ହାଇଡ଼୍ କରିବାକୁ ଚାହୁଁଛନ୍ତି, ତେବେ ଚାପତି ପାଣିରେ ମେହେନ୍ଦିକୁ ମିନିମମ୍ 2-4 ଘଣ୍ଟା ରଖିବେ। ଯେମିତି ମୁଁ ଏଠି ଚାପତି ପାଣିରେ ମେହେନ୍ଦିକୁ ଆଗରୁ ଭିଜେଇ ରଖିଛି। ତା ସାଙ୍ଗରେ ଆଡ଼୍ କରିବେ ହଳଦୀ। ଯେମିତି ହଳଦୀ ଆପଣଙ୍କର ସ୍କିନ୍ ପାଇଁ ବହୁତ ଭଲ, ସେଟା ହେୟାର ପାଇଁ ମଧ୍ୟ ବହୁତ ହେଲ୍ପଫୁଲ୍। ହେୟାରରେ ଯଦି ଆପଣଙ୍କର ଡେଣ୍ଡ୍ରଫ୍ କିମ୍ବା କୌଣସି ଇନଫେକ୍ସନ୍ ଅଛି, ସେଇଟାକୁ ଏଇଟା ଦୂର କରିବା ସହିତ ମେହେନ୍ଦିର ଯେଉଁ ଟିପିକାଲ ରେଡ଼୍ କଲର୍ ନ ଆଣି ହେୟାରରେ ବ୍ଲାକିସ୍ କଲର୍ ଆଣେ। ତା ସହିତ ମୁଁ ଏଠି ଆଡ଼୍ କରୁଛି ଅଲିଭ୍ ଅଏଲ୍ ଆଉ ଏଗ୍। ଏଥିରେ ଆପଣ ଆଉ 2 ଟି ସ୍ପୁନ୍ ଦହି ମଧ୍ୟ ଆଡ଼୍ କରିପାରିବେ। ହେୟାରରେ କୌଣସି ଆପ୍ଲିକେସନ୍ ପୂର୍ବରୁ ତାକୁ ଭଲ ଭାବରେ କମ୍ବ କରିବା ବହୁତ ଜରୁରୀ। ତ ଏଇଠି ଆଗେ ଆମେ ଭଲକି ହେୟାରକୁ କମ୍ବ କରିଦେବା। ଫର୍ଷ୍ଟ କ୍ରାଉନ୍ରୁ ଗୋଟେ ସେକ୍ସନ୍ ନେବା, ତାକୁ ଭଲକି କମ୍ବ କରି ତା ଦେହରେ ମେହେନ୍ଦି ଆପ୍ଲାଏ କରିବା। ମେହେନ୍ଦି ଭଲକି ଆପ୍ଲାଏ କଲା ପରେ ସେଇ ଷ୍ଟ୍ରିପ୍କୁ ଆମେ ସେଇଠି ରାଉଣ୍ଡ କରିକି ଗୁଡ଼େଇ ଦେବା। ସେଇଟା ରୋଲ୍ କଲା ପରେ ଏଗେନ୍ ତା ଉପରେ ଗୋଟେ ଥର ମେହେନ୍ଦି ଲଗେଇଦେବା, ସୋ that next ଷ୍ଟ୍ରିପ୍ଟା ତା ଉପରେ ଭଲକି ଷ୍ଟିକ୍ କରିକି ରହିପାରିବ। ତାପରେ ପୁଣି ଆମେ ଗୋଟେ ସାଇଡ଼୍ରୁ ଷ୍ଟାର୍ଟ କରିବା। ଫାର୍ଷ୍ଟ ଗୋଟେ ସାଇଡ଼୍ରୁ ଗୋଟେ ଷ୍ଟ୍ରିପ୍ ନେବା, ସେଟାରେ ଭଲକି ମେହେନ୍ଦି ଆପ୍ଲାଏ କରିବା। କରିକି ସେଇ ଯେଉଁ ଫାର୍ଷ୍ଟ ଆମେ ରୋଲ୍ କରିଥିଲେ, ତା ସାଇଡ଼୍ରେ ଏଇ ଷ୍ଟ୍ରିପ୍ଟାକୁ ରୋଲ୍ କରିଦେବା। ତାପରେ ପୁଣି ଆମେ ଯେଉଁ ସାଇଡ଼୍ରୁ ନେଇଥିଲେ, ତାର ଅପୋଜିଟ୍ ସାଇଡ଼୍ରୁ ଆଉ ଗୋଟେ ଷ୍ଟ୍ରିପ୍ ନେଇ ଭଲକି ମେହେନ୍ଦି ଆପ୍ଲାଏ କରିବା ଆଉ ସେଇଟାକୁ ପୂର୍ବ ଷ୍ଟ୍ରିପ୍ଟା ଯେଉଁ ଡିରେକ୍ସନରେ ଗୁଡ଼େଇଥିଲେ, ତାର ଅପୋଜିଟ୍ ଡିରେକ୍ସନରେ ତାକୁ ଗୁଡ଼େଇବା। ସେଟା ଯଦି ଲେଫ୍ଟରୁ ରାଇଟ୍ ଗୁଡ଼େଇଥିଲେ, ଏଟା ରାଇଟ୍ରୁ ଲେଫ୍ଟ ଗୁଡ଼େଇବା ଆଉ ପୁଣି ତା ଉପରେ ମେହେନ୍ଦିର ଗୋଟେ କୋଟ୍ ଦେବା। ସିମିଲାରଲି ଆମେ ପୁରା ମୁଣ୍ଡର ହେୟାରକୁ ସେମିତି ଗୋଟେ ଲେଫ୍ଟରୁ ଗୋଟେ ରାଇଟ୍ରୁ ଏମିତି ନେଇ ପୁରା ହେୟାରକୁ ଆମେ ମେହେନ୍ଦି ଲଗେଇବା। ଏଇ ୱେରେ ମେହେନ୍ଦି ଲଗେଇଲେ ଆପଣଙ୍କର ସବୁ ହେୟାରରେ ପ୍ରପରଲି ମେହେନ୍ଦି ଲାଗିବା ସହିତ ଆପଣଙ୍କର ହେୟାରଟା ଖସିଯିବନି, ସେଟା ଗୋଟେ ଖୋପା ଭଳିଆ ହେଇକି ମୁଣ୍ଡରେ ପୁରା ରହିବ।
ମୋର ମେହେନ୍ଦି ଲଗାଇବା ଅଲମୋଷ୍ଟ କମ୍ପ୍ଲିଟ୍ ହେଇଗଲାଣି। ପୁରା ଲଗେଇ ସାରିଲା ପରେ ଆପଣ ତାକୁ 1 ଆୱାର ପାଇଁ ଛାଡ଼ିଦେବେ। ତାପରେ ଖାଲି ପାଣିରେ ସେଟାକୁ ଧୋଇଦେବେ। ସେଇଦିନ ଆପଣ ରାତିରେ ଭଲକି ଅଏଲ୍ ମସାଜ କରିଦେବେ। ତାର ନେକ୍ସଟ ଡେ ସାମ୍ପୁ କରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ଆଉ ହେଲ୍ପଫୁଲ୍ ମଧ୍ୟ ହେବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ପୁଣି ଦେଖାହେବ ଏମିତି କିଛି ନୂଆ ଟପିକ୍ ନେଇ।